ଭଗବାନ ହନୁମାନଙ୍କ ଜନ୍ମଦିନ କେବେ ପାଳନ କରାଯାଏ? Option A Ramnavami, option B Hanuman Jayanti, option C Deepavali, option D Rath Yatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହନୁମାନ ଜୟନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ପର୍ବତରୁ ସୂର୍ଯ୍ୟଙ୍କୁ ଫଳ ଭାବେ ଖାଇବାକୁ ଯାଇଥିଲେ? Option A Gobardhan, option B Mainak ପର୍ବତ, ଅପସନ୍ ସି ଋଷ୍ୟମୁଖ, ଅପସନ୍ ଡି ମହେନ୍ଦ୍ର ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହେନ୍ଦ୍ର ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାଙ୍କୁ ଗୁରୁ ଭାବେ ମାନନ୍ତି? Option A Brahma, option B Suryadev, option C Shukracharya, option D Ram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଅପର ନାମ କ'ଣ? Option A Maruti, option B Arjun, option C Bhishma, option D Dhananjay. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାରୁତି। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ମହାକାବ୍ୟର ଗୁରୁତ୍ୱପୂର୍ଣ୍ଣ ପାତ୍ର? Option A Mahabharata, option B Ramayana, option C Veda, option D Upanishad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଜୀ ଲଙ୍କାରେ ଅଗ୍ନି ଲଗାଇଥିବା ବେଳେ କାହାଙ୍କ ପାଖକୁ ଗଲେ? Option A Ravan, option B Vibhishan, option C Meghnad, option D Kumbhakarna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ମାତାଙ୍କ ନାମ କ'ଣ? Option A Tara, option B Anjana, option C Sita, option D Urmila. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ଦେବା ପାଇଁ ହନୁମାନ କେଉଁ ଚିହ୍ନ ଦେଇଥିଲେ? ଅପସନ୍ ଏ କମଣ୍ଡଲୁ, ଅପସନ୍ ବି ମୁଦ୍ରିକା ଅଙ୍ଗୁଠି, ଅପସନ୍ ସି କଞ୍ଚନ ଲଙ୍କା, ଅପସନ୍ ଡି କମଳ ପୁଷ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଦ୍ରିକା ଅଙ୍ଗୁଠି। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତାଙ୍କ ନାମ କ'ଣ? Option A Bayudev, option B Keshari, option C Vishrava, option D Vishwakarma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାୟୁଦେବ ବା ଅପସନ୍ ବି କେଶରୀ। ହନୁମାନଙ୍କ ଶକ୍ତି ପୁନଃ ମନେ ପକାଇ ଦେଇଥିଲେ କିଏ? Option A Sugriva, option B Angad, option C Jamavant, option D Vibhishan. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାମବନ୍ତ।